ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କଥା ଦେଇ କଥା ରଖିଲେ ନୂଆ ସରକାର, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଆଜି ବଡ଼ି ଭୋରୁ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ପରେ ଚାରିଦ୍ୱାର ଖୋଲାଗଲା। ଦୀର୍ଘ 4 ବର୍ଷ ଧରି ମନ୍ଦିରର ଚାରିଦ୍ୱାର ବନ୍ଦକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଥିଲା। ତେବେ ଚଳିତ ନିର୍ବାଚନରେ ବିଜେପି ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ସରକାର ଆସିଲେ ତୁରନ୍ତ ଚାରିଦ୍ୱାର ଖୋଲିବା ଉପରେ ସିଦ୍ଧାନ୍ତ ନିଆଯିବ ବୋଲି କେନ୍ଦ୍ରୀୟ ନେତାମାନେ ଜୋର ଦେଉଥିଲେ। ତେବେ ଗତକାଲି ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଥମ ପ୍ରସ୍ତାବ ଏହାରି ଉପରେ ଗୃହୀତ ହୋଇଥିଲା, ଯାହାକି ଆଜି ତାହା ସଫଳ ହୋଇଛି। କ'ଣ ଥିଲା ଦୀର୍ଘ 4 ବର୍ଷର ଚାରିଦ୍ୱାରର ସ୍ଥିତି, ତାହାକୁ ନେଇ ଆଜିର ପ୍ରସଙ୍ଗ ଖୋଲିଲା ଚାରିଦ୍ୱାର, କଥା ରଖିଲେ ସରକାର। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ରହବେ ଆମର ପୁରୀ ପ୍ରତିନିଧି, ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ଭାସ୍କର ମିଶ୍ର ରହିବେ ସଂସ୍କୃତି ଗବେଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ପୁରୀର ଚାରିଦ୍ୱାର ଘଟଣାକୁ ନେଇ ବିଭିନ୍ନ ସମୟରେ ତୁମ୍ବି ତୋଫାନ ହେଇଛି, ସରକାରକୁ ଘେରିଛନ୍ତି ବିରୋଧୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଜାରି ରହିଥିଲା ଦୀର୍ଘ 4 ବର୍ଷ ଧରି। ଯେତେବେଳେ କରୋନା ରାଜ୍ୟରେ କବଳିତ କରିଥିଲା, ସେଇ ଦିନଠାରୁ ଚାରିଦ୍ୱାର ବନ୍ଦ ରହିଥିଲା ଏବଂ କୌଣସି ଶ୍ରଦ୍ଧାଳୁ ତା ଭିତରକୁ ଯାଇପାରୁନଥିଲେ। ଏବଂ ଏଇ ଯେଉଁ କରୋନା ସ୍ଥିତି ପରେ ପରେ ଯେତେବେଳେ ସୁଧୁରିଲା, ତାହା ମଧ୍ୟ ସେଇ ଚାରିଦ୍ୱାର ମଧ୍ୟ ବନ୍ଦ ରହିଥିଲା ଏବଂ ଯାହାକୁ ନେଇକି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ରହୁଥିଲା। ବିରୋଧୀମାନେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ବିଭିନ୍ନ ଯେଉଁ ସାମାଜିକ ସଂଗଠନ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ମୁଖ୍ୟ ଦାବି ଥିଲା ଚାରିଦ୍ୱାର କେବେ ଖୋଲାଯିବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଦର୍ଶନରେ ବିଭିନ୍ନ ପ୍ରକାର ବ୍ୟାଘାତ ଘଟିଲା, ଯେତେବେଳେ ଧାଡ଼ି ଦର୍ଶନ ହେଉ ଏବଂ ଅନ୍ୟାନ୍ୟ କାରଣ ପାଇଁ ଦଳାଚକଟା ହେଉ, ଏଇଭଳି ଘଟଣା ସାମ୍ନାକୁ ଆସୁଥିଲା, ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ତ ମିଶ୍ର ପ୍ରତିକ୍ରିୟା ଆସୁଥିଲା, ଯେଉଁମାନେ ସାମାଜିକ କର୍ମୀ ଥିଲେ, କ'ଣ ଆକୁ କରାଯାଇପାରିବ, କିଭଳି ଶ୍ରୀମନ୍ଦିର ପ୍ରଶାସନ କିଭଳି ଶ୍ରଦ୍ଧାଳୁଙ୍କର ଯେଉଁ ସୁରୁଖୁରୁ ଦର୍ଶନ ପାଇଁ ବ୍ୟବସ୍ଥା କରିପାରିବ, ଉତ୍ତମ ବ୍ୟବସ୍ଥା କରିପାରିବ, ତା ଉପରେ ବାଦ ବିବାଦ ଜାରି ରହିଥିଲା। ସର୍ବଶେଷରେ ଯେତେବେଳେ ନୂଆ ସରକାର ଆସିଲା ଏବଂ ନୂଆ ସରକାର ଆସିବା ପୂର୍ବରୁ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ମୁହାଁ ହେଉଥିଲେ, ଓଡ଼ିଶାରେ ରୋଡ୍ ଶୋ କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ଆପଣଙ୍କର ଯୋଗୀ ଆଦିତ୍ୟନାଥ କୁହନ୍ତୁ ଏବଂ ରାଜ୍ୟର ତୁଙ୍ଗ ବିଜେପି ନେତାମାନେ ମଧ୍ୟ ଏହି ପ୍ରସଙ୍ଗକୁ ମୂଳ ଆଧାର କରିଥିଲେ। କିଭଳି ଚାରିଦ୍ୱାର ଯେ ସରକାର ଆସିଲେ ଚାରିଦ୍ୱାରକୁ କିଭଳି ତୁରନ୍ତ ଖୋଲିବେ ତାରି ଉପରେ ଜୋର ଦେଉଥିଲେ। ସର୍ବଶେଷରେ ଗତକାଲି ଯେତେବେଳେ ଜନତା ମଇଦାନରେ ନୂଆ ସରକାର ଗଠନ ହେଲା, ବିଜେପି ସରକାର ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଗତକାଲି ରାତିରେ ମଧ୍ୟ ଲୋକସଭା ଭବନରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଲା, ଯେଉଁଠି ଚାରିଟି ଯେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା ତା ଭିତରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ପ୍ରସଙ୍ଗ ମୁଖ୍ୟ ଆଧାର ଥିଲା ଏବଂ ତାକୁ ସରକାର ଆଜି ସକାଳୁ ବଡ଼ି ଭୋରୁ ପାଳନ କରୁଛନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ମଙ୍ଗଳା ଆଳତୀ ପୂର୍ବରୁ ଏ ଘଟଣା ଘଟିଛି ଏବଂ ଚାରି ଦ୍ୱାରକୁ ଉନ୍ମୁକ୍ତ କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ। ତ କିଭଳି ଥିଲା ସାରା ଏଇ ଯେଉଁ 4 ବର୍ଷର ଯେଉଁ ଥିଲା ଅପେକ୍ଷା ଥିଲା, ଶ୍ରଦ୍ଧାଳୁଙ୍କ ଅପେକ୍ଷା ଥିଲା, ବିଭିନ୍ନ ପ୍ରକାର ବାଦ ବିବାଦ ଜାରି ହେଇଥିଲା, ଶ୍ରଦ୍ଧାଳୁମାନେ ଧାଡ଼ି ଦର୍ଶନ କରୁଥିଲେ ଏବଂ ଯେଉଁମାନେ ବରିଷ୍ଠ ଥିଲେ, ବରିଷ୍ଠ ନାଗରିକ ଥିଲେ, ଯେଉଁମାନେ ବୃଦ୍ଧା ଥିଲେ, ବୃଦ୍ଧା ଶ୍ରଦ୍ଧାଳୁ ଥିଲେ, ସେମାନେ ବିଭିନ୍ନ ପ୍ରକାର ଅଭାବ ଅସୁବିଧାରେ ସେଠି ରହୁଥିଲେ। ଏବେ କ'ଣ ଥିଲା ଏ ପ୍ରସଙ୍ଗ ଏବଂ ଆମେ ଶୁଣୁଥିବା।
ରାଜ୍ୟରେ ନୂତନ ଭାବରେ ଯୋଉ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ ବସିଥିଲା ଏବଂ ଇଏ ପ୍ରଥମ କ୍ୟାବିନେଟରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯୋଉ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ। କ୍ୟାବିନେଟର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯୋଉ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲା ଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯୋଉ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହେଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି। ସେ ବାବଦରେ ଆଜି ଯେହେତୁ ଚାରିଦ୍ୱାର ଖୋଲିବାର ଏ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମାପନ ହେଇଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ ଏବଂ ସରକାର ଏହାକୁ ଅନୁଧ୍ୟାନ ଆଜି ଆରମ୍ଭ କଲେ, ତାକୁ ଜାରି ରଖିଛନ୍ତି। ଖୁବ ଶୀଘ୍ର ଏହା ଉପରେ ଯାହା ଆବଶ୍ୟକୀୟ ଉଚିତ ପଦକ୍ଷେପ ସରକାର ନେବା ପାଇଁ ତଦନ୍ତ ବା ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ ଭାବରେ ନେବେ। ଏଣୁ ଆଗାମୀ ଦିନର କାର୍ଯ୍ୟକ୍ରମ ସୁରୁଖୁରୁରେ କେମିତି ହବ ଏବଂ ବିଶେଷ କରିକି ଆଉ ଗୋଟିଏ କଥା, ଗତକାଲି ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମରେ ତାକୁ ନିଆଯାଇଛି। ତାହା ହେଉଛି କର୍ପସ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯୋଉ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହଉଛି। ଇଏ ଅର୍ଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ପରିଚାଳନା ପାଇଁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ବ୍ୟବହାର। ସମସ୍ୟା ଅଛି, ବଡ଼ ବଡ଼ ସମସ୍ୟା ଅଛି। ଯୋଉ କଥା ଆପଣ କହୁଛନ୍ତି, ଯୋଉ ପ୍ରଶ୍ନ କରୁଛନ୍ତି, ତାହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ସରକାର ଆସିବାର ଏଇ ମାତ୍ର ଆଜି ଆରମ୍ଭ ହେଇଛି, ଏଣୁ ଆପଣମାନେ ଧୈର୍ଯ୍ୟ ଧର।
ନିଶ୍ଚିତ ଭାବରେ ଏ ଥିଲେ ନୂଆ ମୁଖ୍ୟମନ୍ତ୍ରୀ।
ବଡ଼ ଉଲ୍ଲାସ ଏଇ ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଶପଥ ପାଠ ପରେ ଚାରିଦ୍ୱାର 6 ଘଣ୍ଟା ମଧ୍ୟ ଖୋଲିବ, 6 ଘଣ୍ଟା ମଧ୍ୟ ହେଲାନି, ତାର ପ୍ରତିକାର ସିଏ କଲେ ଶୀଘ୍ର 6 ଘଣ୍ଟା ପୂର୍ବରୁ। ଆମେ ବହୁତ ଖୁସି। ଆସିଲା ବେଳେ ବହୁତ ଦୁଃଖ ଲାଗେ, କେତେ ଖରା ତରାରେ ବାହାର ଲୋକ ବି ଆସିକି ସେମାନେ ଦର୍ଶନ କରନ୍ତି। ଆଜି ଚାରିଦ୍ୱାର ଖୋଲିଗଲା।
ନିଶ୍ଚିତ ଭାବରେ ଏ ଥିଲା ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା, କିଭଳି ଯେ ଆଜି ସକାଳୁ ସକାଳୁ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ତାଙ୍କ ଗହଳରେ ଯାଇ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ମଙ୍ଗଳା ଆଳତୀ ପରେ ଚାରିଦ୍ୱାରକୁ ଖୋଲାଯାଇଛି। ଏବଂ ଏଥିରେ ନିଶ୍ଚିତ ଭାବରେ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନେବା ପରେ ଏ ହେଉଛି ପ୍ରଥମ ଘଟଣା, ଯାହାକି 6 ଘଣ୍ଟା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି ଶ୍ରୀମନ୍ଦିର ଚାରିଦ୍ୱାର ଘଟଣା ଯେଉଁ ଖୋଲିବେ, ତାକୁ ନିଷ୍ପତ୍ତିକି ପାଳନ କରିଛନ୍ତି ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଏ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ଯେତେବେଳେ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଆଜି ଶ୍ରୀମନ୍ଦିରକୁ ସକାଳୁ ସକାଳୁ ବଡ଼ି ଭୋରୁ ଯାଇଛନ୍ତି ଦର୍ଶନ କରିବାକୁ ଶ୍ରୀଜୀଉଙ୍କ ଏବଂ ମଙ୍ଗଳ ଆରତୀ ପରେ ଏଇ ଚାରିଦ୍ୱାର ପରିଦର୍ଶନ କରିଥିଲେ ଏବଂ ଚାରିଦ୍ୱାରକୁ ଖୋଲାଯାଇଛି। ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଦୀର୍ଘ 4 ବର୍ଷ ଧରି ଏଇ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ହୋଇପଡ଼ିଥିଲା ଏବଂ ବହୁ ବାଦ ବିବାଦ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଭିତରେ ପଶି ପାରୁନଥିଲେ, ସୁରୁଖୁରୁରେ ଦର୍ଶନ କରିପାରୁନଥିଲେ। ବିଶେଷ କରି ଯେଉଁମାନେ ବୃଦ୍ଧା ଶ୍ରଦ୍ଧାଳୁମାନେ ଥିଲେ, ଯେଉଁମାନେ ବରିଷ୍ଠ ଶ୍ରଦ୍ଧାଳୁମାନେ ଥିଲେ, ସେମାନେ ଦୂର ଦୂରାନ୍ତରୁ ଆସୁଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଧାଡ଼ି ଦର୍ଶନରେ ରହୁଥିଲେ, ବାରିକେଡ୍ ଭିତରେ ରହୁଥିଲେ ଏବଂ ତାର ବିକଳ ଚିତ୍ର ଆମେ ଏଇ ଷ୍ଟୁଡ଼ିଓ ଭିତରେ ବି ଆଲୋଚନା କରିଥିଲେ। ତାର ବିକଳ ଚିତ୍ର ବି ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ଭାବାବେଗକୁ ବିଶେଷ ବ୍ୟାଘାତ କରୁଥିଲା, ଦୁଃଖ ଦେଉଥିଲା। ତେଣୁ ଆଜି ସେ ଯେଉଁ ସମସ୍ୟା ଦୂର ହୋଇଛି, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆଜି ସକାଳୁ ବଡ଼ି ଭୋରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ତ କିଭଳି ଦେଖୁଛନ୍ତି ଯେ 4 ବର୍ଷ ପରେ ଏଭଳି ଗୋଟେ ନିଷ୍ପତ୍ତିକୁ ଆପଣ କିଭଳି ଦେଖିବେ ସାର୍?
କିନ୍ତୁ ଦ୍ୱାର ହଉଛି ମନ୍ଦିରର ମୁଖ୍ୟ କଥା।
ଆଜ୍ଞା
ଦ୍ୱାର ଖୋଲିଲେ କପାଟ ଉଠିବେ ଦେବତା, ପୁଣ୍ୟ ଯିବ ମୋ ପରାଣ ପୁରୀ, ଅମୃତ ସେହୁ ଚିହ୍ନି ନିଜରେ ନ ଡରିବ କାଳ କମାଣ ଗୁଳି।
ଆଜ୍ଞା।
ତେଣୁ ଅମୃତତ୍ୱକୁ ଜାଣିବା ପାଇଁ ହେଲେ ନିଜର ହୃଦୟ ଦ୍ୱାରକୁ ଖୋଲିଦେବାକୁ ପଡିବ।
ଆଜ୍ଞା।
ଏବଂ ମଣିଷର ହୃଦୟ ଦ୍ୱାର ସହିତ ଦେବତାଙ୍କର ଦେବାଳୟର ଦ୍ୱାର ମଧ୍ୟ ସମ୍ପୃକ୍ତ।
ଆଜ୍ଞା।
କାରଣ ଦେବତାଙ୍କ ସହିତ ମଣିଷ, ଦେବତାଙ୍କର ମୂର୍ତ୍ତି କୋଉଥିରେ ଗଢା ହେଇଛି? ଜଡ଼ ବସ୍ତୁରେ, ପଥର ହଉ ବା କାଠ ହଉ ବା ଧାତୁ ହଉ।
ଆଜ୍ଞା।
ତେଣୁ ଧାତୁ ମୂର୍ତ୍ତି ଭିତରେ ପ୍ରାଣ ସଞ୍ଚାର କରିବାକୁ ହେଲେ ଚେତନ ପୂଜକ ବା ଚେତନ ଭକ୍ତ ତାର ହୃଦୟ ଭିତରୁ ସେଇ ଚେତନାକୁ ନେଇକିରି ସେଇ ମୂର୍ତ୍ତି ଭିତରେ, ବିଗ୍ରହ ଭିତରେ ପ୍ରତିଷ୍ଠିତ କରିବ। ତେଣୁ ଏଇ ଭକ୍ତ ସହିତ ଭଗବାନଙ୍କ ବିଗ୍ରହର ଯୋଉ ସମ୍ପର୍କ ସାଧନ କରିବା ପାଇଁ ହେଲେ ଦ୍ୱାର ହଉଛି ମୁଖ୍ୟ।
ଆଜ୍ଞା।
ଏଇ ଦ୍ୱାର ମୁଖ୍ୟକୁ, ଦ୍ୱାରକୁ ଏଇଥିପାଇଁ ବିଭିନ୍ନ ଦିଗରେ ରଖାହେଇଥାଏ ଯେ ଯେଉଁ ଶ୍ରଦ୍ଧାଳୁ ଯେଉଁ ବାଟରେ ଯେମିତି ଆସିପାରିବ, ସେ ତାକୁ ସୁଲଭ କରାଇବା ପାଇଁ, ଦେବଦର୍ଶନ ସୁଲଭ କରିବା ପାଇଁ ଦ୍ୱାରର ବ୍ୟବସ୍ଥା। ନହେଲେ ତ ଗୋଟିଏ ଦ୍ୱାର କରିଥିଲେ ହେଇଥାନ୍ତା, ଚାରିଟା ଦ୍ୱାର କାହିଁ କରାଗଲା?
ଆଜ୍ଞା।
ଚାରିଟା ଦ୍ୱାର କରିବାର ହେଲା ଆବଶ୍ୟକତା ହେଲା ଯେ ଚତୁର୍ଦିଗରୁ ଭକ୍ତମାନେ ତାଙ୍କର ପ୍ରିୟ ଭଗବାନଙ୍କ ନିକଟକୁ ଆସିପାରିବେ। କିନ୍ତୁ ତମେ ଯଦି ତାକୁ ଅବରୁଦ୍ଧ କରିଦବ, ତମେ ଯଦି ତାକୁ ବନ୍ଦ କରିଦବ ଏବଂ ଯାହା ପଛରେ କୌଣସି କାରଣ ନାହିଁ, ଗ୍ରହଣଯୋଗ୍ୟ କାରଣ ନାହିଁ, ବିଶ୍ୱାସଯୋଗ୍ୟ କାରଣ ନାହିଁ, ତେବେ ସେ ବନ୍ଦ କରିବାଟା ହଉଛି ନିଶ୍ଚିତ ଭାବରେ ଏକ ଧର୍ମର ପରିପନ୍ଥୀ।
ଆଜ୍ଞା। ଆଜ୍ଞା।
ତେଣୁ ଧର୍ମର ପରିପନ୍ଥୀ ହେଇଥିଲା ଏ ସରକାରଙ୍କର କାର୍ଯ୍ୟ।
ଆଜ୍ଞା।
4 ବର୍ଷ କାଳ ଭକ୍ତମାନଙ୍କୁ କଷ୍ଟ ଦେଇକିରି ନିଜ ତାଙ୍କର ଆତ୍ମତୃପ୍ତି ନିମିତ୍ତ ବା ଗୋଟେ ଜିଦଖୋର ମନୋବୃତ୍ତି ନିମିତ୍ତ ଯୋଉ ପ୍ରକାର କାଳଙ୍କାରୀ ହେଲା, ସେ କାଳଙ୍କାରୀର ଆଜି ଅବସାନ ଘଟିଲା।
ଆଜ୍ଞା।
ତେଣୁ ଧର୍ମ ପରିପନ୍ଥୀ ଲୋକମାନେ ସେମାନେ କଣ ଜାଣିବେ ଦ୍ୱାରର କଣ ମହତ୍ଵ?
ଆଜ୍ଞା।
ତାଙ୍କୁ କହିବା ଲାଭ କଣ ଅଛି?
ଆଜ୍ଞା।
ଅନାବଶ୍ୟକ ଯୋଉ ପଇସାକୁ ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ କରାଗଲା, ସେଇ ପଇସାରେ ବରଂ ଭକ୍ତମାନଙ୍କର ମଙ୍ଗଳ ପାଇଁ ଆହୁରି କିଛି କରାହେଇପାରିଥାନ୍ତା, ତାହା ହେଇପାରିଲା ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଅପରପକ୍ଷରେ ଏ ପରିକ୍ରମା ପ୍ରକଳ୍ପ କରିକି ଆଟୋପର ପଗଡି ଭିଡିବା ପାଇଁ ଯୋଉ ପ୍ରୟାସ ହେଲା, ପ୍ରତିପତ୍ତିକୁ ବଢେଇବା ପାଇଁ ଯୋଉ ଉଦ୍ୟମ କରାଗଲା, ସେ ଉଦ୍ୟମ ଫଳ ପାଇଗଲା ସେ ସରକାର।
ଆଜ୍ଞା।
ଧର୍ମକୁ ଯିଏ ଗ୍ଲାନି କରିବ, ହାନି କରିବ, ସେ ନିଶ୍ଚିତ ଭାବରେ ଧର୍ମ ଦ୍ୱାରା ଦଣ୍ଡିତ ହବ।
ଆଜ୍ଞା।
ଧର୍ମ ବୋଇଲେ ଭଗବତ ବିଶ୍ୱାସ, ଧର୍ମ ବୋଇଲେ ନ୍ୟାୟ, ଧର୍ମ ବୋଇଲେ ଲୋକୋପକାରକ ଚିନ୍ତା।
ଆଜ୍ଞା। ଆଜ୍ଞା।
ତେଣୁ ସର୍ବହିତପ୍ରଦ, ସର୍ବମଙ୍ଗଳପ୍ରଦ କାର୍ଯ୍ୟକୁ ନ କରିକି ଏ ସରକାର, ପୂର୍ବ ସରକାର ତାକୁ ବନ୍ଦ କରିକି ରଖିଥିଲା। ବାରମ୍ବାର କହିବା ସତ୍ତ୍ୱେ, ଅନୁରୋଧ କରିବା ସତ୍ତ୍ୱେ ଏବଂ ତାଙ୍କୁ ପ୍ରମାଣ, ତାଙ୍କ ଆଖି ଆଗରେ ପ୍ରମାଣ ଥିବା, ଦୁରବସ୍ଥାର ପ୍ରମାଣ ଥିବା ସତ୍ତ୍ୱେ, ଯେ ଜଡ଼ ଭଳିଆ, ନିର୍ବେଦ ଭଳିଆ, ମୂକ ଭଳିଆ, ବଧିର ଭଳିଆ ଯିଏ ତା ଜିଦରେ ଅଟଳ ରହିଲା, ତାକୁ ମହାପ୍ରଭୁ ଜଗନ୍ନାଥ ଠିକ ବାଟ ବତେଇ ଦେଲେ।
ଆଜ୍ଞା।
ଏବଂ ଯାହା ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆଉ ଜୟ ଶ୍ରୀରାମ ବଦଳରେ ଏବେ କେବଳ ଜୟ ଜଗନ୍ନାଥ ହିଁ କହୁଛନ୍ତି।
ଆଜ୍ଞା।
ନା, ତାର ଅର୍ଥ ନୁହେଁ ଯେ ସେ ରାମଙ୍କୁ ତଳକୁ କରିଦଉଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମଧ୍ୟ ସେ ପ୍ରାଧାନ୍ୟ ଦଉଛନ୍ତି।
ହୁଁ ହୁଁ ସେ ତ ରଥ।
ତେଣୁ ଆଜି ଯେତେବେଳେ ସେଇ ବିଜେପି ସରକାର ହେଲା, ପୂର୍ବ ସରକାର ହଟିଗଲା ଏବଂ ବା ତାକୁ ପ୍ରଭୁ ହଟେଇ ଦେଲେ, ସବୁ ଲୋକଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଗୋଟେ ଜାଗରଣ ହେଲା ଯେ ସରକାର ପରିବର୍ତ୍ତନ ହବ, ଏକ ନୂତନ ସରକାର ଦରକାର।
ଆଜ୍ଞା।
ତେଣୁ ଏକଥା ଘଟିଲା। ତେଣୁ ଆଜି ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ସଦଳ ବଳେ ମନ୍ତ୍ରିମଣ୍ଡଳର ସମସ୍ତ ସଭ୍ୟମାନଙ୍କ ସହିତ, କିଛି ସାଂସଦମାନଙ୍କ ସହିତ ସମଗ୍ର ତାଙ୍କ ସତ୍ତାକୁ, ସରକାରକୁ ଜଗନ୍ନାଥଙ୍କର ସେବାରେ ବା ଜଗନ୍ନାଥଙ୍କ ଭକ୍ତମାନଙ୍କର ସେବାରେ, କାରଣ ଭକ୍ତମାନଙ୍କୁ ଯିଏ ସେବା କରିବ ସେ ଆଗ ପ୍ରଥମେ ପାଇବ ଠାକୁରଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯିଏ ଠାକୁରଙ୍କୁ ଆଗ ପାଇକି ସିଏ ହଉଛି ଭକ୍ତ। ସେଇ ଭକ୍ତର ସେବା କଲେ ଅନ୍ୟ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଠାକୁରଙ୍କ ପାଖରେ ପହଞ୍ଚି ପାରିବ।
ଆଜ୍ଞା। ଆଜ୍ଞା।
ଯେମିତି କୃଷ୍ଣଙ୍କ ଚରିତ୍ରରେ ଅଛି, ରାଧାଙ୍କୁ ଯିଏ ଧରିବ ସିଏ କୃଷ୍ଣଙ୍କୁ ପାଇପାରିବ। ଔଷଧି ସାନନ ହେ ମାଗୁଛି କର ଯୋଡି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ।
ଆଜ୍ଞା।
ତେଣୁ ଆଜି ସେଇ ଦ୍ୱାରକୁ ଖୋଲି ଦିଆଯାଇଛି। ଏହାପରେ ବରଂ ତଦନ୍ତ ହେବା ଦରକାର, କେଉଁଥିପାଇଁ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏ ପରିକ୍ରମା ପ୍ରକଳ୍ପ ଏବଂ ଦ୍ୱାର ବନ୍ଦ ହେଇଥିଲା।
ଆଜ୍ଞା।
ଖାଲି ସେତିକି ନୁହେଁ, ଆଉ ବହୁତ କିଛି ମଠ ଗୁଡ଼ିକୁ ଭାଙ୍ଗି ଦିଆଗଲା।
ଶ୍ରୀଯୁକ୍ତ ରଥ, ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଆଜ୍ଞା।
ତାହେଲେ ପରମ୍ପରାକୁ, ଐତିହ୍ୟକୁ ପରବର୍ତ୍ତୀ ଜେନେରେସନ ପାଇଁ ନବ କିଏ?
ନା, ସେ ତ ପରେ ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ା ଇନକ୍ୱାରି ହେବ, ତଦନ୍ତ ହେବ, କ'ଣ ପାଇଁ ଭଙ୍ଗାଗଲା ଏବଂ ଏ ଯେଉଁ ପରିକ୍ରମା ପ୍ରକଳ୍ପରେ ଏତେ ଟଙ୍କା ବିନିଯୋଗ ହେଇଗଲା, ତାର ଦୁରୁପଯୋଗ ମଧ୍ୟ ହେଇଛି, ସେ ମଧ୍ୟ ପ୍ରସଙ୍ଗ କରିବ ବିଜେପି।
ହଁ।
କିନ୍ତୁ ଆମେ ସେ ଆଡ଼କୁ ପ୍ରଥମେ ପରେ ଯିବା। କିନ୍ତୁ ଗତକାଲି ଯେତେବେଳେ ଏଇ ଆପଣଙ୍କ କୋଭିଡ ପରଠାରୁ ଯେତେବେଳେ ରାଜ୍ୟକୁ, ସାରା ବିଶ୍ୱକୁ ଯେତେବେଳେ କୋଭିଡ କରୋନା ଆକ୍ରାନ୍ତ କରିଥିଲା, ଓଡ଼ିଶା ବି ପ୍ରଭାବିତ ହୋଇଥିଲା, ବହୁତ ଲୋକ ବି ଏଥିରେ ମୃତ୍ୟୁବରଣ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ କୋଭିଡ ଏଣ୍ଟ୍ରି କରୁଥିଲା ଓଡ଼ିଶାକୁ, ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ବିଭିନ୍ନ, କେବଳ ଶ୍ରୀମନ୍ଦିର ନୁହେଁ, ବିଭିନ୍ନ ଦେବାଳୟକୁ ମଧ୍ୟ ଯେଉଁ ଭକ୍ତମାନେ ଆସୁଥିଲେ ତାଙ୍କୁ ବାରଣ କରାଯାଉଥିଲା ଏବଂ ଅତି କମ୍ ମାନେ ଶ୍ରଦ୍ଧାଳୁ ଆସିକି ସେଠି ଦର୍ଶନ କରୁଥିଲେ। କିନ୍ତୁ ଶ୍ରୀମନ୍ଦିର ଯେହେତୁ ଆମର ଜଗନ୍ନାଥ ସଂସ୍କୃତି ଗୋଟେ ବହୁତ ପ୍ରାଚୀନ ସଂସ୍କୃତି, ତେଣୁକରି ଦେଶ ବିଦେଶରୁ ବହୁତ ଶ୍ରଦ୍ଧାଳୁ ମଧ୍ୟ ତାକୁ ବାରଣ କରାଯାଇଥିଲା, କାରଣ କରୋନା ସେତେବେଳେ ପୁରା କାୟା ବିସ୍ତାର କରିଥିଲା ସାରା ବିଶ୍ୱରେ। ତେଣୁକରି ନିଶ୍ଚିତ ଭାବରେ ଇଏ ହେଉଛି ସାରା ବିଶ୍ୱର ଗୋଟେ ସମସ୍ୟା ଥିଲା, ଏଭଳି ଗୋଟେ ନିଷ୍ପତ୍ତି ହେଇଥିଲା। କିନ୍ତୁ ଯେତେବେଳେ କରୋନା ହଟିଯାଇଥିଲା ଏବଂ ଚାରିଦ୍ୱାରକୁ ଆଗରୁ ବନ୍ଦ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏଇ ଚାରିଦ୍ୱାରକୁ ଖୋଲାଯାଇ ପାରିଥାନ୍ତା। କିନ୍ତୁ ଦୀର୍ଘ 4 ବର୍ଷ ବିତି ଯାଇଛି, ତା ଉପରେ ପୂର୍ବତନ ସରକାର କୌଣସି ନିଷ୍ପତ୍ତି ନେଉନଥିଲେ। କିନ୍ତୁ ଏବେକାର ଯିଏ ସରକାର ଗତକାଲି ରାତିରେ ସଚିବାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, କ୍ୟାବିନେଟ୍ ବୈଠକ ହେଲା ଏବଂ ମୁଖ୍ୟ ଯେଉଁ 1 ନମ୍ବର ପ୍ରସ୍ତାବ ଥିଲା ତାହା ହେଉଛି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଘଟଣା। ତେଣୁ ଆଜି ସକାଳୁ ସକାଳୁ ମଙ୍ଗଳାରତି ପରେ ପରେ ଏଭଳି ଗୋଟେ ମାନେ ଯଦି ଆପଣଙ୍କର ଯେଉଁ ଚାରିଦ୍ୱାର ଖୋଲାଯାଇଛି, ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରୁଛନ୍ତି, ତ କ'ଣ ପାଇଁ ଏଇ ଯେଉଁ 4 ବର୍ଷ ଧରିକି କ'ଣ ପାଇଁ ବନ୍ଦ ଥିଲା ଏବଂ କ'ଣ ପାଇଁ ସରକାର ତା ଉପରେ ପଦକ୍ଷେପ ନେଉନଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଡକ୍ଟର ରଥ?
ସେଇ କଥା କହିଲି, ତାଙ୍କର ଉଦ୍ଦେଶ୍ୟ କଣ ଥିଲା ତାହା ସ୍ପଷ୍ଟ ନୁହେଁ।
ଆଜ୍ଞା।
ସେ ଇଏ ତ ପ୍ରଥମେ ଥିଲା ହେରିଟେଜ କରିଡର।
ଆଜ୍ଞା।
ଅବଢା ସ୍କିମରେ ପ୍ରଥମେ ଯୋଉ 3208 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ, ତା ଦେହରେ ୟା ନାଁ ଥିଲା ହେରିଟେଜ କରିଡର।
ଆଜ୍ଞା।
ତାପରେ ହେଲା ପରିକ୍ରମା ପ୍ରକଳ୍ପ। ଆକୁ ପୁଣି ଆହୁରି ଧାର୍ମିକ ରୂପ ଦେବା ପାଇଁ ଗୋଟେ ଯଜ୍ଞ ହେଇଥିଲା, ଅନୁକୂଳ କରିବା ପାଇଁ, ଅର୍ପଣ କରିବା ପାଇଁ ବି ଗୋଟେ ଯଜ୍ଞ ହେଲା।
ଆଜ୍ଞା। ହୁଁ
ଏଗୁଡାକ ସବୁ କେବଳ ହଉଛି ଧର୍ମ ନାଁରେ ଲୋକଙ୍କୁ ଠକିବା ପାଇଁ ହଉଥିଲା।
ଆଜ୍ଞା।
ବର୍ତ୍ତମାନ ଯୋଉ ମନ୍ଦିର ଖୋଲାଗଲା, ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ ହେଲେ। ଏବେ ବରଂ ଆମର ଦାୟିତ୍ୱ ବଢିଗଲା ଯେ ସାତ ପାହାଚ ପାଖରେ ଯୋଉ ଭିଡ ହଉଛି, ମନ୍ଦିର ଭିତରେ ପଶିଲା ପରେ ଯୋଉ ବ୍ୟାରିକେଡ ସବୁ VVIP ମାନଙ୍କ ପାଇଁ ବ୍ୟାରିକେଡ କରିକି ଯୋଉ କ୍ଷେତ୍ରଫଳଟାକୁ ସଂକୁଚିତ କରିଦିଆଯାଇଛି, ତାକୁ ବି ଉଠେଇ ଦିଆଯିବା ଦରକାର।
ହୁଁ ହୁଁ ଆଜ୍ଞା।
ଆପଣ ବିଶ୍ୱାସ କରିବେନି, ଏପରିକି 2 ଦିନ ତଳେ ଯୋଉମାନେ ଯାଇଛନ୍ତି ପଶ୍ଚିମ ଦ୍ୱାର ବାଟେ, ଯୋଉମାନେ ପ୍ରଶାସନରେ ଅଛନ୍ତି ତାଙ୍କର ବାସ୍ତବ ଜ୍ଞାନ ନାହିଁ। ସେମାନେ ଜାଣିନାହାନ୍ତି ପୁରୀ ମନ୍ଦିର ସହିତ କେଉଁମାନେ କେଉଁଭଳି ଭାବରେ ସମ୍ପୃକ୍ତ, ପୁରୀ ମନ୍ଦିର ସହିତ ପଞ୍ଚୁକୋଶୀର ବ୍ୟକ୍ତିମାନେ ସମ୍ପୃକ୍ତ।
ଆଜ୍ଞା। ହୁଁ
ତମେ କଲ କଣ ନା, ଯିଏ 2.5 ଦିନ ହେଲା ଆସିକିରି ପୁରୀ ସହରରେ ଘର କରି ରହିଛି, ତମେ ତାକୁ ପଶ୍ଚିମ ଦ୍ୱାର ବାଟେ ଛାଡ଼ିଲ, ନହେଲେ ପଇସା ନେଇକିରି ଅନ୍ୟମାନଙ୍କୁ ଛାଡ଼ିଲ, ତମେ ଗୋଟେ ବେପାର କଲ।
ହୁଁ ଆଜ୍ଞା।
ସେମାନେ ବର୍ତ୍ତମାନ ସିଏ କିନ୍ତୁ ଯେଉଁମାନେ ପଞ୍ଚୁକୋଶୀର ଭକ୍ତ, ଯେଉଁମାନଙ୍କ ପାଇଁ ଏ ଠାକୁର, ଯେଉଁମାନେ ଠାକୁରଙ୍କ ସେବାରେ ବା ବିଭିନ୍ନ କାର୍ଯ୍ୟରେ ଶହ ଶହ ବର୍ଷ ଧରିକି ରହି ଆସିଛନ୍ତି, ଆଜି ସେମାନଙ୍କୁ ପର କରିଦେଲ।
ଆଜ୍ଞା।
ସେମାନଙ୍କୁ ପୁରେଇବା ପାଇଁ ବାଟ ରଖିଲନି। ତମର ଏ ମନ୍ଦିରରେ କିଛି ନାହିଁ, ତମେ ଯଦି ଆସିବ ସେଇ ବ୍ୟାରିକେଡ ଦେଇ ଆସ।
ଆଜ୍ଞା। କିନ୍ତୁ ଆଉ ଗୋଟେ ଡକ୍ଟର ଆଜ୍ଞା
ତେଣୁ ଏ ଯୋଉ ପ୍ରକାର ଏଇ ଯୋଉ ଅନଭିଜ୍ଞତା, ଏଇ ଯୋଉ ହାକିମାତି, ମନ୍ଦିରର ପ୍ରଶାସନ ମ୍ୟୁନିସିପାଲିଟି ବା ନଗର ନିଗମର ପ୍ରଶାସନ ନୁହେଁ।
ଆଜ୍ଞା ହୁଁ
It is a religious action activity, whereas ନିଗମର ଆକ୍ସନ ହଉଛି ସେକୁଲାର ଆକ୍ଟିଭିଟି।
ଆଜ୍ଞା। ଆଜ୍ଞା।
ଅତ୍ୟନ୍ତ ଦୁଃଖର କଥା, ଅନେକ ଏଇ ସରକାର, ପୂର୍ବ ସରକାର ଅମଳରେ ଅନେକ ପ୍ରଶାସକ ଭାବିଲେ ଯେ ମନ୍ଦିର ପରିଚାଳନା ହଉଛି ଫାଇଲ ଚାଷ।
ଆଜ୍ଞା।
ସେମାନେ ଭାବିଲେ ଯେ ଏଟା ଗୋଟେ ସେକୁଲାର ଆକ୍ଟିଭିଟି। ସେମାନେ କେବେ ହେଲେ ମନେ କଲେ ନାହିଁ ଯେ ଆରେ ମନ୍ଦିର ହଉଛି ଲୋକମାନଙ୍କର ଆସ୍ଥା ବିଶ୍ୱାସର ଖାଲି କ୍ଷେତ୍ର ନୁହେଁ, ଜନଗଣର ସମସ୍ତ ଜୀବନର ସମସ୍ତ ପ୍ରକଳ୍ପର କେନ୍ଦ୍ର ହଉଛି ମନ୍ଦିର।
ଆଜ୍ଞା। ଆଜ୍ଞା।
ତେଣୁ ମନ୍ଦିର ସମ୍ପର୍କରେ ତମେ ଧାର୍ମିକ ଭାବନା ନେଇକରି କାର୍ଯ୍ୟ କରିବା ଉଚିତ ଥିଲା।
ନିଶ୍ଚିତ ସାର୍। ଆଉ ଗୋଟେ ପ୍ରସଙ୍ଗ ଆସୁଛି ସାର୍, ଆସୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ମନ୍ଦିରର ବିକାଶ।
ଖାଲି ମୁଣ୍ଡିଆ ମାରିଦେଲେ ଧର୍ମ ହୁଏ ନା, ମୁଣ୍ଡିଆ ଭିତରେ ଆନ୍ତରିକତା ଥିବା ଦରକାର। ଯେ ମୁଣ୍ଡିଆ ଯଦି ଜଣେ ଚୋର ଯାଇକିରି କହିବେ ମତେ ଭଲ ଚୋରି କରିବା ପାଇଁ ସୁଯୋଗ ଦିଅ କହି ମୁଣ୍ଡିଆ ମାରିବ, ସେ କଣ ଧର୍ମ ପର୍ଯ୍ୟାୟରେ ହବ? ତେଣୁ ଇଏ ସେୟା କରୁଥିଲେ, ସେଥିପାଇଁ ଦ୍ୱାର ବନ୍ଦ କରିଥିଲେ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ।
ଦ୍ୱାର ବନ୍ଦ କରିବାର ଅର୍ଥ ହଉଛି ଯେ ଧର୍ମକୁ ସଂକୁଚିତ କରିବା, ଧର୍ମରେ ଗ୍ଲାନି ସୃଷ୍ଟି କରିବା, ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବାଧକ ହେବା।
ଆଚ୍ଛା।
ବାରମ୍ବାର କଥା କୁହାଗଲା ଯେ ନା ଖୋଲିଦିଅ, କିନ୍ତୁ ଯଦି ଲୋକମାନେ ହଁ ଉଚ୍ଛୃଙ୍ଖଳ ହେବେ, ହବାର ସମ୍ଭାବନା ଅଛି, ଆଶଙ୍କା ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ତାର ବିକଳ୍ପ ଖୋଜିବା।
ଆଜ୍ଞା।
ବିକଳ୍ପ ଗୋଟେ ହାତରେ ଘା ହେଲା ବୋଲି ଆମେ କଣ ଆଙ୍ଗୁଠି କାଟିଦେବା?
ଆଜ୍ଞା।
ଯଦି ସେବାଟେ ପ୍ରବେଶ କଲେ କିଛି ଯଦି ଅସୁବିଧା ହଉଛି, ସେ ଅସୁବିଧାର ନିରାକରଣ ପାଇଁ ପୁଣି ବିଭିନ୍ନ ବିକଳ୍ପ ମାର୍ଗ ଥିବ ନା।
ଆମେ ସେଗୁଡାକୁ ବିଚାର କଲେନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ ଯୋଉ
ଧାର୍ମିକ ଭାବରେ ଯାହା କରିବା କଥା ତାହା କରିଥାନ୍ତେ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ, ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ। ନିଶ୍ଚିତ ଭାବରେ ଏ ଯେଉଁ ସମସ୍ୟା ଥିଲା, ଦୀର୍ଘ 4 ବର୍ଷର ସମସ୍ୟା ଥିଲା ଏବଂ ଭକ୍ତଙ୍କର ଭାବାବେଗକୁ ନିଶ୍ଚିତ ଭାବରେ ଆଘାତ ପହଞ୍ଚାଉଥିଲା, କାରଣ ଚାରିଦ୍ୱାରକୁ ବନ୍ଦ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତ ଦେଶ ବିଦେଶରୁ ଆସୁଥିଲେ, ସେମାନେ ଶ୍ରୀଜୀଉଙ୍କର ଯେଉଁ ଦର୍ଶନ ସୁରୁଖୁରୁରେ କରିପାରୁନଥିଲେ, ବିଭିନ୍ନ ପ୍ରକାର ବାଧା ଆସୁଥିଲା, ବିଭିନ୍ନ ପ୍ରକାର ଅସୁବିଧା ଆସୁଥିଲା ଏବଂ ଚଳିତ ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା ଏବଂ ସରକାର ଆସିବାର 6 ଘଣ୍ଟା ମଧ୍ୟରେ ଚାରିଦ୍ୱାରକୁ ଖୋଲାଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ ହୋଇଛି, ଆଜି ତାହା ସଫଳ ହୋଇଛି ଏବଂ ମଙ୍ଗଳ ଆଳତୀ ପରେ ଏହି ଚାରିଦ୍ୱାରକୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ। ଏ ଯେଉଁ ଚାରୋଟି ପ୍ରସ୍ତାବ ଥିଲା ଗତକାଲି କ୍ୟାବିନେଟ୍ରେ, ତାହା ଥିଲା ଭଗବାନଙ୍କର ଯେଉଁ ଚାରିଦ୍ୱାରର ଖୋଲାଯିବ, ସିଏ ଗୋଟେ ପ୍ରସଙ୍ଗ ଥିଲା, ଗୋଟେ କ୍ୟାବିନେଟ୍ରେ ପାରିତ ହୋଇଥିଲା। ଆସିବ କୃଷକ ସମୃଦ୍ଧି ନୀତି, ଧାନ କ୍ୱିଣ୍ଟାଲ 3100 ଟଙ୍କା ରଖାଯିବ, ସେ ବି କ୍ୟାବିନେଟ୍ରେ ପ୍ରସ୍ତାବରେ ପାରିତ ହୋଇଛି। ସୁଭଦ୍ରା ଯୋଜନାରେ ମହିଳାକୁ ମିଳିବ 50,000 ଟଙ୍କାର ଭାଉଚର ଏବଂ 100 ଦିନ ଭିତରେ କାର୍ଯ୍ୟକାରୀ ହେବ ସଂକଳ୍ପ। ଏଇ ଯେଉଁ ଚାରୋଟି ପ୍ରସ୍ତାବ ଥିଲା, ତା ଦେହରେ ମୁଖ୍ୟ ପ୍ରସ୍ତାବ ଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଘଟଣା, ଯାହାକି ଆଜି ବଡ଼ି ଭୋରୁ ତାକୁ ପାଳନ କରାଯାଇଛି ଯେ ମଙ୍ଗଳ ଆଳତୀ ପରେ ଯେଉଁ ଆମର ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଏବଂ ତାଙ୍କର ଯେଉଁ ଟିମ୍, ତାଙ୍କର ମନ୍ତ୍ରିମଣ୍ଡଳ ଯେଉଁ ସଦସ୍ୟମାନେ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ ସାଂସଦମାନେ, ସେମାନେ ମଧ୍ୟ ଆଜି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଗତକାଲି ସେମାନେ ମୁଖ୍ୟମନ୍ତ୍ରୀ ନେଇଛି ଶପଥ ନେଇଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ପାହ୍ୟା ହଉ, ସ୍ୱାଧୀନ ପାହ୍ୟା ହଉ, ସେମାନେ ମଧ୍ୟ ଶପଥ ନେଇଛନ୍ତି। ସେମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯେଉଁ କେନ୍ଦ୍ରୀୟ ନେତାମାନେ କରିଥିଲେ ଯେ ଆମେ ଯଦି ରାଜ୍ୟରେ ସରକାର ଗଢ଼ୁ ତାହେଲେ ତୁରନ୍ତ ଚାରିଦ୍ୱାର ଫିଟାଇବା ଘଟଣା ଉପରେ ଆମେ ନିଷ୍ପତ୍ତି ତୁରନ୍ତ ନେବୁ, ତେଣୁ ସେ ନିଷ୍ପତ୍ତିକୁ ତୁରନ୍ତ ସେମାନେ ପାଳନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଥିଲା, ଏହାକୁ ନିଶ୍ଚିତ ଭାବରେ ଆମେ ଗୋଟେ ଅନୁଧ୍ୟାନ କରିବା ଦରକାର, କାରଣ ଯେତେବେଳେ ବିଜେଡ଼ି ସରକାର, ପୂର୍ବତନ ସରକାର ଯେତେବେଳେ ଚାରିଦ୍ୱାରକୁ ବନ୍ଦ କରିଥିଲା, ୟାକୁ ନେଇକି ହୋହାଲ୍ଲା ହେଇଥିଲା ଏବଂ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ମାନେ ସେମାନେ ଆନ୍ଦୋଳନକୁ ଓହରିଥିଲେ, ବିଭିନ୍ନ ପ୍ରକାର ଗୋଟେ ଅସନ୍ତୋଷ ଜାରି ହେଇଥିଲା, ତାର ନିଶ୍ଚିତ ଭାବରେ ସମାଧାନ ଘଟିଛି। ମୋ ସହିତ ଅଛନ୍ତି ଭାସ୍କର ମିଶ୍ର, ଅଛନ୍ତି ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜି ଆଲୋଚନାକୁ। ସାର୍, ଆଜି ଗୋଟେ ନିଶ୍ଚିତ ଭାବରେ ସାରା ଦେଶ, ସାରା ଓଡ଼ିଶା ଏବଂ ପୁରୀ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖବର, ଯେହେତୁ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ଏବଂ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଆଉଟ ପାଉଟ ହେଉଥିଲେ, ଶ୍ରୀଜୀଉଙ୍କୁ ଭଲ ଭାବରେ ଦର୍ଶନ କରିପାରୁନଥିଲେ, ସେ ସମସ୍ୟା ଦୂର ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାରକୁ ଆଜି ବଡ଼ି ଭୋରୁ ମଙ୍ଗଳ ଆରତୀ ପରେ ତାକୁ ଖୋଲାଯାଇଛି ଏବଂ ନିଶ୍ଚିତ ଭାବେ ଏ ଗୋଟେ ଖୁସି ଖବର, ଯେହେତୁ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ନାନା ପ୍ରକାର ସମସ୍ୟା ହେଉଥିଲେ, ଧାଡ଼ି ଦର୍ଶନରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଅତି ବୟସାଧିକ ଶ୍ରଦ୍ଧାଳୁ, ସେମାନେ ନାନା ସମସ୍ୟା ତାଙ୍କ ପାଖରେ ଦେଖାଯାଉଥିଲା। ତ ଏ ଦୀର୍ଘଦିନର ସମସ୍ୟା ସମାଧାନ ହୋଇଛି, ୟାକୁ କିଭଳି ଆପଣ ଦେଖିବେ ଶ୍ରୀଯୁକ୍ତ ମିଶ୍ର?
ନିର୍ମାଣ ହେବାର ପ୍ରାୟ 800 ବର୍ଷ ଭିତରେ ସବୁବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ରହେ, କେବଳ ଉତ୍ତର ଦ୍ୱାରଟି ସନ୍ଧ୍ୟା ସମୟରେ ବନ୍ଦ ରହେ।
ଆଜ୍ଞା
ଇଏ ଆମର ପରମ୍ପରା ରହିଆସିଛି।
ଆଜ୍ଞା।
ସନ୍ଧ୍ୟା ସମୟରେ ବନ୍ଦ ରହେ ଉତ୍ତର ଦ୍ୱାରଟି, ନହେଲେ ଅନ୍ୟ ତିନି ଦ୍ୱାର ପହୁଡ଼ ପର୍ଯ୍ୟନ୍ତ ଆମର ଖୋଲା ରହେ ଏବଂ ସେଥିରେ ସମସ୍ତ ଭକ୍ତ, ଜନସାଧାରଣ, ସେବକ ଯାତାୟାତ କରିଥାନ୍ତି ବିନା ବାଧାରେ। କିନ୍ତୁ ଏଇ ଯୋଉ ବ୍ୟବସ୍ଥା କରାଗଲା, ଅବଶ୍ୟ ତାକୁ ଶୃଙ୍ଖଳିତ ଭାବରେ କରାଯିବା ପାଇଁ କରାଯାଇଥିଲା, କିନ୍ତୁ ତାହା ଉପଯୁକ୍ତ ଭାବେ ଠିକ ଭାବରେ ଅନୁଧ୍ୟାନ କରାଯାଇ ପାରିଲାନି। କାହିଁକି ନା ଲକ୍ଷାଧିକ ଭକ୍ତ ଖରାରେ ଏବଂ ବିଭିନ୍ନ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଲେ। ବିଶେଷ କରି ଆମର ଯୋଉ ବରିଷ୍ଠ ନାଗରିକ ମାନେ, ବୟସାଧିକ ଲୋକମାନେ ଯୋଉମାନେ ଆସିଲେ, ସେମାନେ ଅତ୍ୟନ୍ତ କଷ୍ଟ ଭୋଗିଲେ।
ଆଜ୍ଞା
ତାଙ୍କ ପାଇଁ ଯଦିଓ ପ୍ରଶାସନ ପକ୍ଷରୁ ସୁବିଧା ଯୋଗା ଅଛି ବୋଲି କରାଗଲା, କିନ୍ତୁ ଉତ୍ତମ ସମନ୍ୱୟ ନଥିଲା, ଯାହା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏଇଟା ଯେହେତୁ ସବୁ ଦ୍ୱାର ବର୍ତ୍ତମାନ ଖୋଲାଗଲା, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା ଏବଂ ଲୋକ ବିନା ଦ୍ୱିଧାରେ ମନ୍ଦିର ଭିତରକୁ ଯିବେ। କାହିଁକିନା ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିବା ଏବଂ ତିରୁପତି ଅନ୍ୟାନ୍ୟ ମନ୍ଦିରରେ ରହିବା ସେ ଅଲଗା ବିଷୟ, କିନ୍ତୁ ବଡ଼ଦାଣ୍ଡରେ ଯୋଉ ବ୍ୟବସ୍ଥା ରହିଛି ତା ଦେହରେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇକି ଭକ୍ତମାନେ ଯିବା ମନ୍ଦିରକୁ ଗୋଟିଏ ଦ୍ୱାର ପଟେ, ସେଇଟା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା।
ଆଜ୍ଞା।
ତେବେ ଯାହା ହଉ, ବର୍ତ୍ତମାନର ନୂତନ ସରକାର ଏଇ ଯୋଉ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଏହା ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ହେଇଛି। କିନ୍ତୁ ମୋର ଏଠି ଗୋଟିଏ ମତ ରହିଛି ଯେ ଯଦି ଲକ୍ଷାଧିକ ଭକ୍ତ ମନ୍ଦିରକୁ ପ୍ରବେଶ କରିବେ, ସେଇ ଅନୁସାରେ ଭିତର ବେଢା, ନାଟ ମଣ୍ଡପ ଏବଂ ଜଗମୋହନ ସେଇ ଅନୁସାରେ ଲୋକମାନଙ୍କୁ ଦର୍ଶନ କରିବା ମାତ୍ରେ ଖାଲି କରିବାର ଦାୟିତ୍ୱ ହଉଛି ପୋଲିସ କର୍ମଚାରୀ, ମନ୍ଦିର ଯୋଉମାନେ ଅଛନ୍ତି ଅଧିକାରୀ ବା କର୍ମଚାରୀ ଏବଂ ସାଧାରଣ ପୋଲିସ, ସେମାନେ ସେଥିପ୍ରତି ଦୃଷ୍ଟି ଦେବେ।
ଆଜ୍ଞା
ନହେଲେ ଭବିଷ୍ୟତରେ ଦିନେ ଦିନେ ପୁଣି ଷ୍ଟାମ୍ପେଡ ହବ ମନ୍ଦିର ଭିତରେ।
ଆଜ୍ଞା
ତେଣୁ ଯେତିକି ଲୋକ ସଂଖ୍ୟାରେ ପଶିବେ ସେଇଭଳି ନିର୍ଗତ ବା ନିର୍ଗମନ ବ୍ୟବସ୍ଥା ଦେଖିବା କଥା ଭକ୍ତମାନଙ୍କର। ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ।
ଆଜ୍ଞା ଆଜ୍ଞା
କାହିଁକି ନା ବହୁତ ସଂଖ୍ୟାରେ ଦିନକୁ ଦିନ ଏବେ ଯେତେ ସଂଖ୍ୟାରେ ଭକ୍ତମାନଙ୍କର ଆସିଲେଣି ସାରା ଦେଶରୁ, ଏବଂ ପ୍ରତିଦିନ ଏବେ ଭିଡ ହେଲାଣି ଏବଂ ଶନିବାର ରବିବାରରେ ଅସଂଖ୍ୟ ଭିଡ ହଉଛି ମନ୍ଦିର ଭିତରେ।
ହୁଁ ଆଜ୍ଞା
ତେଣୁ ମନ୍ଦିର ଭିତରର ବ୍ୟବସ୍ଥାଟା ଟିକେ ଶୃଙ୍ଖଳିତ କରିବା ଦରକାର।
ଆଜ୍ଞା
ଖାଲି ଚାରି ଦ୍ୱାର ଖୋଲା ହେଲା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସେଇ ଅନୁସାରେ ଆୟୋଜନ କରିବାକୁ ପଡିବ। ମନ୍ଦିର ବେଢାକୁ ଯେମିତି ଭକ୍ତମାନଙ୍କୁ ମୁକ୍ତ ରଖାଯିବ, ସମସ୍ତେ ଭକ୍ତ ଦର୍ଶନ କରି ସଙ୍ଗେ ସଙ୍ଗେ ଆଉ ବେଢାରେ ଜମିକି ରହିବେନି, ନହେଲେ ବା ନାଟ ମଣ୍ଡପ ବା ଭିତର କାଠ ବା ବାହାର କାଠ ପାଖରେ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି ସେଠି ଯଦି ଘଣ୍ଟା ଘଣ୍ଟା ଜମିକି ରହିବେ ଭକ୍ତମାନେ, ତାହେଲେ ନିଶ୍ଚିତ ଭାବରେ ଷ୍ଟାମ୍ପେଡ ହେଇଯିବ ଯୋଉ ପ୍ରକାରର ଲୋକ ଆସିବେ ପ୍ରବେଶ କରିବେ।
ଆଚ୍ଛା। ଶୀତ ମିଶ୍ର, ଆପଣଙ୍କର ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି, ଯେହେତୁ ଭିତର ବେଢ଼ା, ନାଟମଣ୍ଡପ ଏବଂ ଜଗମୋହନରେ ଦୃଷ୍ଟି ଦେବା ଦରକାର, ପୋଲିସ ପ୍ରଶାସନକୁ ଦୃଷ୍ଟି ଦେବା ଦରକାର, କାରଣ ଯେଉଁ ଅନୁସାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି ଏବଂ ଲାଇନରେ ସେମାନେ ଯାଉଛନ୍ତି ଏବଂ ଭିତରେ ଯଦି ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ରହିବେ, ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ଗୋଟେ ଷ୍ଟାମ୍ପେଡ୍ ହେବା ଏବଂ ଦଳାଚକଟା ହେବାର ମଧ୍ୟ ସମ୍ଭାବନା ରହୁଛି।
ହୁଁ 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 ହୁଁ
ତେଣୁ ଆଗାମୀ ଦିନରେ ସରକାର ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବେ, କିଭଳି ଯେହେତୁ ଚାରିଦ୍ୱାର ଖୋଲିଛି, ଗୋଟେ ପଟେ ପଶିଲେ ଅନ୍ୟ ପଟେ କେମିତି ସେମାନେ ପାସ୍ ହେଉଥିବେ ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁ କେମିତି ଭିତରେ ପଶୁଥିବେ।
ହୁଁ ହଁ ହୁଁ ହଁ
ତେଣୁକରି ଗୋଟେ ସୁରୁଖୁରୁରେ ଦର୍ଶନ ମଧ୍ୟ ଆଗକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ମଧ୍ୟ ତରଫରୁ ଏ ବିଷୟରେ ପଦକ୍ଷେପ ନେବା ଦରକାର। କିନ୍ତୁ ପ୍ରକୃତରେ ଆପଣ ଏଇ ଶ୍ରୀମନ୍ଦିର ସଂସ୍କୃତିରେ ଗବେଷଣା କରୁଛନ୍ତି, ତ ଏଇ 800 ବର୍ଷ ପରମ୍ପରାରେ ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି, ଦିନକୁ ଦିନ ବଢ଼ୁଛି, କାରଣ ଗତ ଆମର ଦେଖିବା ନୂଆ ବର୍ଷରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥିଲେ ଯେ ଗୋଟେ କଳନା ବାହାରେ ଆସିଥିଲା, ବହୁ ଗୁଣରେ ଶ୍ରଦ୍ଧାଳୁ ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ଆସିକି ପହଞ୍ଚିଥିଲେ।
ନିଶ୍ଚୟ।
ତେଣୁ ନିଶ୍ଚିତ ଭାବରେ ଗମନା ବିଭିନ୍ନ ଗାଁ ଗଣ୍ଡାକୁ ଗମନାଗମନର ସୁବିଧା ହେଇଛି। ଆଗେ ଲୋକ ଶଗଡ଼ ଗାଡ଼ିରେ ପୁରୀ ଶ୍ରୀମନ୍ଦିରକୁ ଆସୁଥିଲେ, ଏବେ ସବୁଆଡ଼େ ସୁବିଧା ହେଇଛି, ଲୋକ କ୍ଷଣିକ ଭିତରେ ଆସିକି ମନ୍ଦିରରେ ପହଞ୍ଚି ପାରୁଛନ୍ତି, ଦର୍ଶନ କରିପାରୁଛନ୍ତି।
ହୁଁ ହଁ
କିନ୍ତୁ ଯେଉଁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ସେ ସଂଖ୍ୟାରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଉପୁଜୁଛି ତାକୁ ମଧ୍ୟ ସୁଧାରିବା ନିହାତି ଜରୁରୀ। ଏଥିରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ମିଳିତ ଉଦ୍ୟମରେ ଏସବୁ ସମ୍ଭବ ହେବା ଦରକାର କି?
ହୁଁ, ନିଶ୍ଚିତ। ମୋ କହିବା କଥା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗ, ଇଏ ସମସ୍ତଙ୍କ ସହିତ ଗୋଟେ ଉତ୍ତମ ସମନ୍ୱୟ ରଖାଯାଇ ଗୋଟେ ହାଇ ଲେଭେଲ କମିଟି କରାଯାଇ ଦର୍ଶନକୁ କେମିତି ଷ୍ଟ୍ରିମ ଲାଇନ କରାଯିବ।
ଆଜ୍ଞା ଆଜ୍ଞା ହୁଁ
ଭକ୍ତମାନଙ୍କର ଖାଲି ଗେଟ୍ ଛାଡ଼ିଦେଲେ ହବନି। ଗେଟରେ ତ ଆମର ଦ୍ୱାର ଖୋଲା ହେଲା, ସବୁ ଦ୍ୱାର ଦେଇକିରି ଲୋକ ଆସିବେ ଯିବେ ସେଇଟା, କିନ୍ତୁ ଭିତରେ ଯଦି ଜମା ହେଇକି ରହିବା ଫଳରେ ବାହାର ଲୋକ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ, ଦର୍ଶନ ମଧ୍ୟ କେହି ଶାନ୍ତିରେ କରିପାରିବେନି।
ଆଜ୍ଞା
ତେଣୁ ଏଇଟା ସମସ୍ତେ ବସିକିରି ଗୋଟେ ଉପଯୁକ୍ତ ନିର୍ଦ୍ଧାରଣ ପନ୍ଥା କାଢିବାକୁ ପଡିବ। ତା ନହେଲେ ଅତୀତରେ ବହୁତ ବାର ମନ୍ଦିରରେ ବିଭିନ୍ନ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ ଏ ଯେଉଁ ଆପଣ ନିଶ୍ଚିତ ଭାବରେ ଆପଣ ଯେଉଁ ପରାମର୍ଶ ଗୁଡ଼ିକ ଦେଉଛନ୍ତି, ୟାକୁ ନିଶ୍ଚିତ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯାହା ବି ରହିଲା, ଛତିଶା ନିଯୋଗ, ପୋଲିସ ପ୍ରଶାସନ ସମସ୍ତେ ମାନିଯିବା ଦରକାର ଏବଂ ତୁରନ୍ତ ଭିତରେ ମନ୍ଦିର ବେଢ଼ା ଭିତରେ ଯେଉଁ ସମସ୍ୟା ଉପୁଜୁଛି, ଯେତେବେଳେ ଜନଗହଳି ହେଉଛି, ତାର କିଭଳି ସମାଧାନ ହୋଇପାରିବ, ଜଣେ ଶ୍ରଦ୍ଧାଳୁ କେମିତି ବିପଦମୁକ୍ତ ହୋଇପାରିବ, ତା ବିଷୟରେ ମଧ୍ୟ ପ୍ରଶାସନ ଚିନ୍ତା କରିବା ଦରକାର। ରାଜ୍ୟବାସୀ ତଥା ଦେଶବାସୀଙ୍କ ପାଇଁ ନିଶ୍ଚିତ ଆଜି ଗୋଟେ ଶୁଭ ଦିନ, ଯେହେତୁ ପୁରା ବଡ଼ି ଭୋରରୁ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିର ଚାରିଦ୍ୱାରକୁ ଖୋଲାଯାଇଛି ଏବଂ ଦୀର୍ଘ 4 ବର୍ଷ ଧରି ଶ୍ରୀମନ୍ଦିରର ଏହି ଚାରିଦ୍ୱାର ବନ୍ଦ ଥିଲା। ନାନା ରାଜନୈତିକ ଝଡ଼ ସୃଷ୍ଟି ହେଉଛି, ନାନା ସେ ସାମାଜିକ ସଂଗଠନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁମାନେ ଭକ୍ତ, ଯେଉଁମାନେ ଶ୍ରୀମନ୍ଦିରକୁ ଆସୁଥିଲେ, ଦୂର ଦୂରାନ୍ତରୁ ଆସୁଥିଲେ, ସେମାନେ ମଧ୍ୟ ଧାଡ଼ି ଦର୍ଶନରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛନ୍ତି। ବିଶେଷ କରି ଯେଉଁମାନେ ବରିଷ୍ଠ ଭକ୍ତ ଥିଲେ, ଯେଉଁମାନେ ବରିଷ୍ଠ ଶ୍ରଦ୍ଧାଳୁ ଥିଲେ, ସେମାନେ ସେଇ ଧାଡ଼ି ଦର୍ଶନରେ ନାନା ସମସ୍ୟା ସେମାନେ ଭୋଗିଛନ୍ତି, ଯାହାକୁ ନେଇକି ତୁମ୍ବି ତୋଫାନ ହେଇଛି। ସରକାରଙ୍କୁ ଘେରିଥିଲେ ସାଧାରଣ ଲୋକ, ସରକାରଙ୍କୁ ଘେରିଛନ୍ତି ଏବଂ ପ୍ରଶ୍ନ ସୁକୃତ, ଯେତେବେଳେ ଗତକାଲି ସରକାର ପ୍ରଥମ କ୍ୟାବିନେଟ୍ରେ ଏଭଳି ଗୋଟେ ଘୋଷଣା କଲେ ଯେ ଆମେ 6 ଘଣ୍ଟା ପରେ ଆମେ ଶ୍ରୀମନ୍ଦିର ଦ୍ୱାରକୁ ମାନେ ଉନ୍ମୁକ୍ତ କରିବୁ, ଚାରିଦ୍ୱାରକୁ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ମୁକ୍ତ କରିବୁ, ନିଶ୍ଚିତ ଭାବରେ ଖୁସିର ଲହରୀ ହୋଇଥିଲା। ଏବଂ ଆଜି ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସାଂସଦମାନେ ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ତାପରେ ପରେ ଏଭଳି ଏକ ଘଟଣା ଘଟିଛି ଏବଂ ବହୁ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଆଜି ସୁରୁଖୁରୁରେ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି, ଏମ୍ବିଏସ୍ ଟିଭିର ପୁରୀ ପ୍ରତିନିଧି। ନୁପୁର, ସ୍ୱାଗତ କରିବି ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଆପଣ, ସକାଳେ ଆଜି ନୂଆ ସରକାର ପୁରୀ ମନ୍ଦିର ଯାଇଛନ୍ତି, ଦର୍ଶନ କରିଛନ୍ତି ଏବଂ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଚାରିଦ୍ୱାର ଆଜି ଖୋଲାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ, ଯାହା ସେମାନେ ଯେଉଁ ନୂଆ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିଛି। ତ ଶ୍ରଦ୍ଧାଳୁଙ୍କ ମନରେ କ'ଣ ଗୋଟେ ଉତ୍କଣ୍ଠା ଥିଲା, କ'ଣ ଆକୁ ନେଇକି ପ୍ରକାଶ କରିବେ ନୁପୁର?
ପରେ ଆଜି ଯେତେବେଳେ ସକାଳୁ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି ଏବଂ ଚାରିଦ୍ୱାର ଖୋଲା ହେବା ପରେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ସନ୍ତୋଷଜନକ ବାତାବରଣ ଦେଖିବାକୁ ମିଳିଛି। ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି ଭକ୍ତମାନେ। କିନ୍ତୁ ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଫଳରେ ଲକ୍ଷାଧିକ ଭକ୍ତଙ୍କର ପୁରୀର ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟେ। ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିର ଗୋଟିଏ ଦ୍ୱାର ଦେଇ ପ୍ରବେଶ କରୁଥିଲେ ଏବଂ ସେଇ ଦ୍ୱାର ଦେଇ ମଧ୍ୟ ଦର୍ଶନ କରିବାକୁ ପଡୁଥିଲା, ତ କେଉଁଠି ନା କେଉଁଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ଏକ ଗହଳିର ବାତାବରଣ ଭିତରେ ଲୋକଙ୍କୁ ଗତି କରିବାକୁ ପଡୁଥିଲା ଏବଂ ପେଲା ଠେଲା ମଧ୍ୟରେ ଭଗବାନଙ୍କର ଭଲରେ ଦର୍ଶନ ମଧ୍ୟ ହେଇପାରୁନଥିଲା। ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି, ଆଜି କାଲିର ଶପଥ ଗ୍ରହଣ କରି ଯେତେବେଳେ ନୂଆ ସିଏମ ଆମର ଓଡିଶାରେ ବଛା ଯାଇଛନ୍ତି, ସିଏମ ବଛା ହେବା ପରେ ପରେ ପ୍ରଥମ କାର୍ଯ୍ୟଶୈଳୀ ତାଙ୍କର ଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା
ଖୋଲା ହବ, ଯାହାକି ଚଳିତ ଇଲେକ୍ସନରେ ମୁଖ୍ୟ ମୁଦ୍ଦା ଥିଲା ବିଜେପିର କି ଯଦି ଓଡିଶାରେ ବିଜେପି ସରକାର ଆସେ ତ ପ୍ରଥମେ ମୁଦ୍ଦା ରହିବ କି ଶ୍ରୀମନ୍ଦିର ଚାରିଦ୍ୱାର କିଭଳି ଭାବେ ଖୋଲାଯିବ। ଆଉ ନିଜର ଏଇ ଯୋଉ ବାର୍ତ୍ତା ଥିଲା, ଏଇ ବାର୍ତ୍ତାକୁ ପାଥେୟ କରି ଚଳିତ ରାଜନୀତି ଚଳିତ ଇଲେକ୍ସନରେ ସେମାନେ ଓହ୍ଲାଇଥିଲେ।
ନିଶ୍ଚିତ ଭାବରେ ଏଇ ଯୋଉ ପ୍ରସଙ୍ଗକୁ ବିଜେପି ମୁଦା କରିଥିଲା ଏବଂ କିଭଳି ରାଜନୀତିରେ ଗୋଟେ ଚାଲିଥିଲା ଯେ ଘଟଚମଟ ଚାଲିଥିଲା, ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଦୀର୍ଘ ଦିନ ବନ୍ଦ ଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଅମିତ ଶାହା କୁହନ୍ତୁ, ଆପଣଙ୍କର ଯୋଗୀ ଆଦିତ୍ୟନାଥ କୁହନ୍ତୁ ଏବଂ ରାଜନାଥ ସିଂ କୁହନ୍ତୁ, ସେମାନେ ମଧ୍ୟ ଏଇ ଚାରିଦ୍ୱାର ଖୋଲିବାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଏବଂ ଏହା ମଧ୍ୟ ଗୋଟେ ବିଜେପି ପାଇଁ ଗୋଟେ ମାନେ ଶାସନ ଯିବାର ମଧ୍ୟ ଗୋଟେ ମୁଖ୍ୟ ମାଧ୍ୟମ ଥିଲା। ତେଣୁକରି ଆପଣ ପୁରୀରେ ରିପୋର୍ଟିଂ କରୁଛନ୍ତି, ଯେଉଁ ପୂର୍ବରୁ ଯେଉଁ ସମସ୍ୟା ଥିଲା, ଯେତେବେଳେ ଚାରିଦ୍ୱାର ବନ୍ଦ ଥିଲା ଏବଂ ଲୋକ ବାରିକେଡରେ ଆସୁଥିଲେ, ନାନା ସମସ୍ୟା ସେମାନେ ଭୋଗୁଥିଲେ, ବିଶେଷ କରି ଯେଉଁମାନେ ବରିଷ୍ଠ ନାଗରିକ ସେମାନେ ମଧ୍ୟ ନାନା ସମସ୍ୟା ଦେଖାଯାଉଥିଲା, ସଫର କରୁଥିଲେ। ତ ଆଜି କ'ଣ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ? ଆମେ ପ୍ରତିକ୍ରିୟା ନେବା, କିଛି ଭକ୍ତଙ୍କର ଆପଣ ବି ପ୍ରତିକ୍ରିୟା ନେଇପାରିବେ। ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ସମସ୍ୟା ଥିଲା, ପ୍ରକୃତରେ କ'ଣ ତାହା ଲାଘବ ହୋଇଛି, ସମସ୍ୟାର ସମାଧାନ ହୋଇଛି ନୁପୁର?
ନିଶ୍ଚିତ ଭାବରେ ଆଜି ଯେତେବେଳେ ଚାରି ଦ୍ୱାର ଖୋଲା ହେଇଛି, ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତ ଯାଇପାରୁଛନ୍ତି ଦର୍ଶନ କରିବା ପାଇଁ। ଫଳରେ ଆପଣ ଦେଖିପାରୁଥିବେ ମୋ ପଛରେ ସିଂହ ଦ୍ୱାରର ସ୍ଥିତି, ଯେଉଁଠିକି ପ୍ରତ୍ୟେକ ଦିନ ଏଇ ଦ୍ୱାର ଦେଇ ଲୋକ ପ୍ରବେଶ କରନ୍ତି ଭକ୍ତମାନେ ଏବଂ ଏଇ ଦ୍ୱାର ଦେଇ ସେମାନେ ପ୍ରତ୍ୟାବର୍ତ୍ତନ ବି କରନ୍ତି। ଫଳରେ ଏଠାରେ ଗୋଟେ ଭିଡର ପରିସ୍ଥିତି ଦେଖିବା ପାଇଁ ମିଳେ। ଆଜି ଯେହେତୁ ଚାରି ଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି, କେଉଁଠି ନା କେଉଁଠି ଭିଡର ବାତାବରଣ କମ ଦେଖିବା ପାଇଁ ମିଳୁଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରୁଛନ୍ତି। ବୟସ୍କ କୁହନ୍ତୁ କି ଭିନ୍ନକ୍ଷମ କୁହନ୍ତୁ, ସେମାନେ ମଧ୍ୟ ସେମାନଙ୍କର ହ୍ୱିଲ ଚେୟାରରେ ଯାଇ ଭଲ ଭାବରେ ଦର୍ଶନ କରିବାର ବନ୍ଦୋବସ୍ତ ହୋଇପାରିଛି ଏବଂ ଗୋଟେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ସନ୍ତୋଷଜନକ ବାତାବରଣ ସୃଷ୍ଟି ହେଇଛି।
ନିଶ୍ଚିତ ଉପରେ ଏ ଥିଲା
ବରିଷ୍ଠ ଆଜ୍ଞା, ଆମ ସହିତ ଯୋଡି ହେଇଛନ୍ତି ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଯିଏକି ଆଜିର ଯୋଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଲା ପରେ ନିଜର ଯୋଉ ଖୁସି ବ୍ୟକ୍ତ କରିଛନ୍ତି, କିଭଳି ଭକ୍ତମାନେ ଆସିବେ, ଶ୍ରୀମନ୍ଦିରର ଭଲରେ ଦର୍ଶନ କରିବେ ଏବଂ ଦର୍ଶନ କଲା ପରେ ଏ ଯୋଉ ଶୃଙ୍ଖଳିତ ଦର୍ଶନ, ତାକୁ ଏଇ ସେବାୟତଙ୍କ ମଧ୍ୟ ଏକ ଖୁସିର ବାତାବରଣ ଦେଖିବା ପାଇଁ ମିଳିଛି।
ନିଶ୍ଚିତ ଭାବରେ ନୁପୁର, ନିଶ୍ଚିତ ନୁପୁର, ଏଇ ଯୋଉ କ୍ୟାବିନେଟରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ରାଜ୍ୟ ସରକାର ଏଭଳି ଗୋଟେ ଘୋଷଣା କଲେ, ପୁରୀ ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ତାହା ପାଳନ ହୋଇଛି, ଏବଂ ଗତକାଲି ରାତିରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟିର ଗୋଟେ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ଯେହେତୁ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ, ପରିଚାଳନା କମିଟିର ଗତକାଲି ରାତିରେ ରାତି 9ଟାରେ ମଧ୍ୟ ଗୋଟେ ବୈଠକ ହୋଇଥିଲା ଏବଂ ତୁରନ୍ତ ଖୋଲିବା ଉପରେ ନିଷ୍ପତ୍ତି ନିଆଯାଇଥିଲା। ତ ଗତକାଲି ରାତିରେ ଯେଉଁ ପରିଚାଳନା କମିଟି ବୈଠକରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ପୂର୍ବରୁ କ'ଣ ପାଇଁ ବସିପାରୁନଥିଲା? ଯେହେତୁ ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ ଯେ ଚାରିଦ୍ୱାରକୁ ଖୋଲିବେ, କିନ୍ତୁ ପୂର୍ବରୁ ପରିଚାଳନା ଯେଉଁ କମିଟି, ପୁରୀର ଶ୍ରୀମନ୍ଦିର ପରିଚାଳନା କମିଟି ଏ ବାବଦରେ ବି ନିଷ୍ପତ୍ତି ନେଇପାରିଥାନ୍ତା, କିନ୍ତୁ ଗତକାଲି ନେଲା, ପୂର୍ବରୁ କ'ଣ ପାଇଁ ନେଇପାରୁନଥିଲା? କେବଳ କ'ଣ ଗୋଟେ ଏଇ ଯେଉଁ ବିବାଦ ବଢ଼ିବାରକୁ ଦେଖାଯାଉଥିଲା ନା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ପରିଚାଳନା କମିଟି କାମ କରୁଥିଲା? ନୁପୁର।
ନିଶ୍ଚିତ ଭାବରେ ଏଇ ଯୋଉ ଚାରିଦ୍ୱାର ବନ୍ଦ ଥିଲା, ଏହା କୋଭିଡ ଦିନଠୁ ବନ୍ଦ ଥିଲା। ଯେହେତୁ କୋଭିଡ ସମୟରେ ଗୋଟେ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ମନ୍ଦିର ଶ୍ରୀମନ୍ଦିରକୁ ଚାରିଦ୍ୱାରକୁ ଯୋଉ ବନ୍ଦ କରାଯାଉଥିଲା, କୋଭିଡ ପରେ ପରେ ପୁରୀର ବିଭିନ୍ନ ଗଣମାଧ୍ୟମ ସଂସ୍ଥା ହୁଅନ୍ତୁ ତଥା ଯେ ମାନେ ଆମର ଯେକୌଣସି ସୋସିଆଲ ଅର୍ଗାନାଇଜେସନ, ପୁରୀର ସମସ୍ତ ଅର୍ଗାନାଇଜେସନ ଏହାକୁ ନେଇ ପ୍ରଶ୍ନ କରିଥିଲେ କିଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ ଏବଂ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ। ଏ ନେଇ ବାରମ୍ବାର ସେମାନେ ଲିଖିତ ଭାବରେ ଏ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ।
ନିଶ୍ଚିତ ଆପଣଙ୍କ ପାଖରେ ଜଣେ ସେବାୟତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ପୂର୍ବତନ ସିଏମ ଯିଏ ଥିଲେ।
ଆପଣଙ୍କ ଡାହାଣ ପଟେ ଅଛନ୍ତି, ତୁରନ୍ତ ନେବା।
ନିଶ୍ଚିତ।
ଆଜ୍ଞା,
ଆଜ୍ଞା, କଣ କହିବେ? ଖୋଲା ହେଇଛି, ଚାରିଦ୍ୱାର ଫିଟା ହେଇଛି, କେତେ?
ଆଉ ବହୁତ ଭଲ, ଧନ୍ୟବାଦ ଦେବୁ। ଆଉ ଏଇ ବିବାଦର ବହୁତ ଦିନରୁ ଲାଗିଥିଲା ଗୋଟେ ଆମ ସ୍ଥାନୀୟ ଲୋକ, ଭକ୍ତଗଣ, ସେବାୟତ ଚାରିଦ୍ୱାର ଖୋଲୁ। ମୁଖ୍ୟମନ୍ତ୍ରୀ ଆମର ଆସି ମହାପ୍ରଭୁ।
ଯାଇଥିଲେ ହେରି, ଯାହା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯୋଉ ଭକ୍ତମାନେ ଗୋଟିଏ ପୂର୍ବରୁ ତ ଚାରିଦ୍ୱାର ଖୋଲିଥିଲା, ଭକ୍ତମାନେ ଯାଉଥିଲେ। ଯେହେତୁ ଲୋକ ସଂଖ୍ୟା ବଢିଲାଣି, ସେଥିପାଇଁ ସରକାର ତାକୁ ଚିନ୍ତନ କରିକି ଆମର ସିଂହଦ୍ୱାର ପରେ ଯୋଉ ଆଜିକାଲିର ଯୋଉ ବର୍ତ୍ତମାନ ସମୟରେ ଯୋଉ ଖରାର ଉତ୍ତାପ ହେଲାଣି, ସେ ଖରାପ ଉତ୍ତାପ ସକାଶେ ଭକ୍ତମାନେ କେମିତି ସୁବିଧାରେ ଆସିବେ, କଣ ଆସିବେ, ସେଥିପାଇଁ ସିଂହଦ୍ୱାର ଆମର ସିଂହଦ୍ୱାର ପଟେ କରିବେ। ଆମର ଚାରିଦ୍ୱାର ପଟେ ଖୋଲାଗଲା, କିଛି ଅସୁବିଧା ନାହିଁ, ବହୁତ ସ୍ୱାଗତ କଥା। କିନ୍ତୁ ଭକ୍ତମାନେ କେମିତି ଦର୍ଶନ କରିବେ ଆଉ ଗୋଡ଼ କେମିତି ନ ପଡ଼ିବ, ଖରାରୁ କେମିତି ମୁକ୍ତି ପାଇବ, ସେଥିପାଇଁକା ସେଇଟା ଗୋଟେ ଚିନ୍ତନ କରିବା ଦରକାର। ଆଉ ଗୋଟେ କଥା, ଯୋଉ ବର୍ତ୍ତମାନ ଚାରିଦ୍ୱାର ପଟେ ଖୋଲାଗଲା, ଦର୍ଶନ କରିବା ହେଲା ଗୋଟିଏ ପ୍ରବେଶ ପଥ, ସାତ ପାହାଚ ହେଲା, ସେଇଠି ଦର୍ଶନ କରିବେ ସମସ୍ତେ। ସେଥିପାଇଁକା ସାତ ପାହାଚ ପଟେ ନିଶ୍ଚିତ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ପ୍ରତିକ୍ରିୟା ନେଉଥିଲେ ଆମର ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ନେଉଥିଲେ, ଜଣେ ସେବାୟତଙ୍କ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି, ଯେହେତୁ ଚାରି ଦ୍ୱାର ଦୀର୍ଘ 4 ବର୍ଷ ଧରି ବନ୍ଦ ହୋଇଥିଲା ଏବଂ ଆଜି ସକାଳେ ତାହା ଉନ୍ମୁକ୍ତ ହୋଇଛି, ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ନିଶ୍ଚିତ ଭାବରେ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଚାରିଦ୍ୱାର ପ୍ରସଙ୍ଗ? ଯେତେବେଳେ ଆକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଆମେ ଧରିବା, ଏହାକୁ ବିଜେପି ମୂଳ ପ୍ରସଙ୍ଗ କରିଥିଲା ଚଳିତ ନିର୍ବାଚନରେ ଏବଂ ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଥିଲେ, ରୋଡ୍ ଶୋ କରୁଥିଲେ ଏବଂ ବିଭିନ୍ନ ସଭା ସମିତିରେ ନିର୍ବାଚନ ଭାଷଣ ଦେଉଥିଲେ, ସିଏ ଏଇ ଚାରି ମନ୍ଦିର ପ୍ରସଙ୍ଗ ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗକୁ ମଧ୍ୟ ମୁଦା କରିଥିଲେ, ଯାହାକି ଗୋଟେ ବିଜେଡି ସରକାର ପାଇଁ ଗୋଟେ ବିରୋଧରେ ଗୋଟେ ଜନମତ ସୃଷ୍ଟି ହେଉଥିଲା। ତ କିଭଳି ଦେଖୁଛନ୍ତି, ଗୋଟେ ଇଏ ନିର୍ବାଚନୀ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରକୃତରେ ତା ଦେହରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ ଦୂର ଦୂରାନ୍ତୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରକୃତରେ ଇଏ ନିର୍ବାଚନ ପାଇଁ ଗୋଟେ ଘୋଷଣା କରାଯାଉଥିଲା ନା ପ୍ରକୃତରେ ଶ୍ରଦ୍ଧାଳୁଙ୍କୁ ଦେଖି ଏହି ସମସ୍ୟାର ସମାଧାନ ହେଲା? ଶ୍ରୀଯୁକ୍ତ ଛୋଟରାୟ।
ପରେଶ, ଗୋଟେ କଥା ହଉଛି, ଜଗନ୍ନାଥ ମନ୍ଦିର ଇସ୍ୟୁ ଗତ 2 ବର୍ଷ ହେଲା ଓଡିଶା ରାଜନୀତିକୁ କବଳିତ କରିକି ଆସିଛି।
ଆଜ୍ଞା।
ବିଶେଷ କରିକିରି ପୋଷ୍ଟ କୋଭିଡ ବା କୋଭିଡ ସମୟ, କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିରକୁ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଗଲା, ପରେ ବ୍ୟାରିକେଟିଂ କରାଗଲା, ଲୋକ ଲାଇନରେ ଯୋଉ କରିକି ଦର୍ଶନ କରିବାର ଅନେକ ମୁସ୍କିଲ ହଉଥିଲା। ପରବର୍ତ୍ତୀ ଅବସ୍ଥାରେ 3ଟି ଦ୍ୱାର ବନ୍ଦ ହେଇ ଗୋଟିଏ ମାତ୍ର ସିଂହଦ୍ୱାର ପଟେ ଲୋକ ଯିବା ଆସିବା କରୁଥିଲେ। ତେଣୁ ମାନେ ଅନେକ ସମୟରେ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ଭକ୍ତ ଭଗବାନଙ୍କ ମଧ୍ୟରେ ଅନେକ ଡିଷ୍ଟାନ୍ସ ବା ଦୂରତ୍ୱ, ସେଇଟାକୁ ମାନେ ଯୋଉ ନୂଆ ମୋହନ ମାଝୀ ସରକାର ଆସିଲା ପରେ ଆଜି ପ୍ରଥମ ଥର ପାଇଁ ମାନେ ଦ୍ୱାର ସବୁ ଦ୍ୱାର ଚାରି ଦ୍ୱାର ଖୋଲିଛନ୍ତି। ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୂଆ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦକୁ, ପ୍ରଶାସନକୁ ଆମେ ଧନ୍ୟବାଦ ଦେବା କଥା। ଭକ୍ତ ଭଗବାନଙ୍କ ଭିତରେ ଯୋଉ ଦୂରତ୍ୱ ଥିଲା, ସେଟା ଦୂରତ୍ୱକୁ ସେ ଦୂର କରିଛନ୍ତି।
ସିତ ଛୋଟରାୟ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଏଭଳି ଗୋଟେ କ୍ୟାବିନେଟରେ ଗୃହୀତ ହେଲା ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଏବଂ ଗୋଟେ 500 କୋଟିର ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଗୋଟେ ତିଆରି ହେବ, ଆଗାମୀ ଯେଉଁ ବଜେଟ୍ ଆସିବ ସେଥିରେ ଗୃହୀତ ହେବ। ତେଣୁ ଏଇ ଯେଉଁ କର୍ପସ୍ ଫଣ୍ଡ 500 କୋଟିର ପ୍ରଥମ ଥର ପାଇଁ ଗୋଟେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତାରେ ବୈଠକରେ ଏଭଳି ଗୋଟେ ଗଠନ କରାଯାଇଛି ଏବଂ ବିଶେଷ କରି ଶ୍ରୀମନ୍ଦିରର ଉନ୍ନତିକରଣ, ସଂରକ୍ଷଣ, ବିକାଶ ଏବଂ ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ସୃଷ୍ଟି ହେଉଥିବା ସମସ୍ୟା ସମାଧାନରେ ଏଇ 500 କୋଟିର ଯେଉଁ କର୍ପସ୍ ଫଣ୍ଡ କାର୍ଯ୍ୟ କରିବ। ତ ଏଇ ଯେଉଁ କର୍ପସ୍ ଫଣ୍ଡର ଆବଶ୍ୟକତା କ'ଣ ଥିଲା, ପ୍ରକୃତରେ କ'ଣ ଏହା ଦରକାର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ପାଇଁ ଶ୍ରୀମନ୍ଦିରର?
ନାଇଁ, ଦେଖନ୍ତୁ, ମୁଁ ମାନେ ଜାଣିନି କୋଉଥିପାଇଁ ଏଇଟା କରାହେଇଛି, କିନ୍ତୁ ଗୋଟିଏ ଜିନିଷ, କର୍ପସ ଫଣ୍ଡ ଏମର୍ଜେନ୍ସି ସିଚୁଏସନ ବେଳେ ବେଳେ ହୁଏ ମନ୍ଦିରରେ ହଠାତ୍।
ଆଜ୍ଞା
ଦେଖନ୍ତୁ, ପୁରୀ ମନ୍ଦିର ମାନେ 1200 ଶତାବ୍ଦୀର ମନ୍ଦିର। ଏ ମନ୍ଦିରରେ ଅନେକ ସମସ୍ୟା, ମାନେ ବିଭିନ୍ନ ସମୟରେ ଯୋଉ ମନ୍ଦିର ବେଢାରୁ ପଥର ଖସିବା କି ହଠାତ୍ ରିପେୟାର ଦରକାର ହେଲା କି ହଠାତ୍ କିଛି ମାନେ ଭକ୍ତମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରିବା ପାଇଁ ବୋଧେ ଗୋଟେ ଲଙ୍ଗ ଟର୍ମ କର୍ପସର ଆବଶ୍ୟକତା ଥିଲା।
ଆଜ୍ଞା ହୁଁ
ହଠାତ୍ କଣ ଦରକାର ହେଲେ ଆଉ କ୍ୟାବିନେଟକୁ ଅପେକ୍ଷା ନ କରିକିରି ମାନେ ଆପଣ ଇମିଡିଏଟ ଖର୍ଚ୍ଚ କରିପାରିବେ କର୍ପସ ଫଣ୍ଡରୁ।
ଆଜ୍ଞା
ମ୍ୟାନେଜ ପରିଚାଳନା କମିଟିର ପରାମର୍ଶ ନେଇକିରି ସ୍ଥାନୀୟ ପ୍ରଶାସନକୁ ସେ ଅଧିକାର ଦିଆଯିବ, ହଠାତ୍ ଖର୍ଚ୍ଚ କରାଯାଇପାରିବ ଲ ଡିପାର୍ଟମେଣ୍ଟ ଅଧୀନରେ।
ହୁଁ
ତେଣୁ ଏଇଟା ବୋଧେ କର୍ପସ ସେଇଥିପାଇଁ କରାହେଇଛି, ଭକ୍ତଙ୍କର ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ। ଅଲରେଡି କରିଡର ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟର ଅବସ୍ଥା କଣ ଅଛି ନୂଆ ମନ୍ତ୍ରୀ ପରିଷଦ ନିଶ୍ଚୟ ତାର ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। କିନ୍ତୁ ଏଇଟା ଗୋଟେ କର୍ପସର ଗୋଟେ ବହୁତ ଦିନ ହେଲା ଆବଶ୍ୟକତା ଥିଲା, ଯେମିତି ରଥଯାତ୍ରା ସମୟରେ କିଛି ବିଶେଷ ବ୍ୟବସ୍ଥା କରିବା।
ଆଜ୍ଞା।
ତେଣୁ ଏଇଟା ଗୋଟେ। ଦ୍ୱିତୀୟ କଥା ହଉଛି ଚାରିଦ୍ୱାର ଖୋଲିବା ନିଶ୍ଚୟ ଭକ୍ତ ଅଗଣିତ କୋଟି କୋଟି ଭକ୍ତ ଜଗନ୍ନାଥଙ୍କର, ସେମାନେ ନିଶ୍ଚୟ ଉପକୃତ ହେବେ ତାଙ୍କର ମନ୍ଦିର
ଶୀତ ଛୋଟରେ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଯେତେବେଳେ ନିର୍ବାଚନ ଆମର ଏଠି ସବୁ ଶୋଭାଯାତ୍ରା ହେଉଥିଲା, କେନ୍ଦ୍ରୀୟ ନେତାମାନେ ଆସୁଥିଲେ, ସେମାନେ ମଧ୍ୟ ରତ୍ନଭଣ୍ଡାର ଯେଉଁ ଖୋଲିବା ତାକୁ ମଧ୍ୟ ତାର ପୁନରୁଦ୍ଧାର କେମିତି ହେବ, ତା ଭିତରେ କ'ଣ ଅଛି ତାକୁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯିବାକୁ ମଧ୍ୟ ସିଦ୍ଧାନ୍ତ ନେଉଛି ଏବଂ ତା ଉପରେ ମଧ୍ୟ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି ରତ୍ନଭଣ୍ଡାର ଇସ୍ୟୁ ଉପରେ। ତ ଏଇ ଯେଉଁ ରତ୍ନଭଣ୍ଡାର ଇସ୍ୟୁ ଯେଉଁ କହୁଛନ୍ତି ଯେ କେନ୍ଦ୍ରୀୟ ନେତାମାନେ କହୁଥିଲେ, ବିଜେପି ଆକୁ ଗୋଟେ ମୁଦ୍ଦା କରିଥିଲା, ନିର୍ବାଚନ ମୁଦ୍ଦା କରିଥିଲା, ଖୁବ୍ ଶୀଘ୍ର ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ପ୍ରକୃତରେ କେବେ ନିଆଯିବ ଆଉ ଏହା ବିଜେପି ଠିକ୍ ଭାବରେ କାର୍ଯ୍ୟ କରିବ ତ?
ନାଇଁ, ଦେଖନ୍ତୁ, ରତ୍ନ ଭଣ୍ଡାର ଉପରେ ଯିଏ ନିଜେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଜେପିର ଶୀର୍ଷ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଅନେକ ସଭା ସମିତିରେ କହିବାର ଦେଖାଯାଇଛି ଯେ ଆମେ ଆସିଲେ ରତ୍ନ ଭଣ୍ଡାର ଚାବି ଖୋଜିବୁ। ତା ପାଇଁ ଯୋଉ ଇନକ୍ୱାରି କମିଟି ହେଇଥିଲା, ହେଲା, କମିଟି ରିପୋର୍ଟ ସର୍ବସାଧାରଣ କରିବ, କାହା ଉପରେ ଆକ୍ସନ।
ଆଜ୍ଞା
କଥାଟା ହଉଛି ଆମେ ସମସ୍ତେ ଆଶା କରିବା ରତ୍ନ ଭଣ୍ଡାର ନେଇକିରି ଯୋଉ ମେସ୍ କ୍ରିଏଟ ହେଇଛି, ଯୋଉ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଅଛି, ତାର ଉତ୍ତର ନିଶ୍ଚୟ ନୂଆ ମୁଖ୍ୟମନ୍ତ୍ରୀ ମାନେ ଲୋକଙ୍କ ଆଗରେ ଉପସ୍ଥାପିତ କରିବେ।
ହୁଁ ଆଜ୍ଞା ଆଜ୍ଞା।
ବର୍ତ୍ତମାନ ରତ୍ନ ଭଣ୍ଡାର ଅବସ୍ଥା କଣ, ଚାବି କାହା ପାଖରେ ଅଛି, ସେ ନେଇକିରି ଯୋଉ ଇନକ୍ୱାରି କମିଟି ହେଇଥିଲା କଣ ରେକମେଣ୍ଡେସନ ଦେଇଥିଲା, ତାକୁ କେତେ ଦୂର କାର୍ଯ୍ୟକାରୀ କରାହେଇଛି କି ନା ନାହିଁ, ଆଉ ଏ ନୂଆ ସରକାର କଣ କରିବେ, ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ସେଇ ଇଏକୁ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୋଡ ଶୁଣିବାକୁ।
ନିଶ୍ଚିତ ଭାବରେ ଧନ୍ୟବାଦ, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଏଭଳି ଯେଭଳି ଚାରିଦ୍ୱାର ଘଟଣା ଆଜି ଯେଉଁ ଖୋଲିଲା ଶ୍ରୀମନ୍ଦିରର ଏବଂ ତାପରେ ପରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ବି ସେମାନେ ଏଡ଼ାଇ ଦେଉନାହାନ୍ତି ନୂଆ ସରକାର। ତୁରନ୍ତ ଯେଉଁ କେନ୍ଦ୍ରୀୟ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ଯଦି ବିଜେପି ରାଜ୍ୟ ସରକାର ଗଠନ କରେ ତେବେ ରତ୍ନଭଣ୍ଡାର ଇସ୍ୟୁ ଉପରେ ବି ତୁରନ୍ତ ପଦକ୍ଷେପ ନେବ ଏବଂ ରାଜ୍ୟବାସୀଙ୍କ ସାରା ଦେଶର ବି ଗୋଟେ ତା ଉପରେ ନଜର ରହିଛି କେବେ ରତ୍ନଭଣ୍ଡାର ଚାବି ଖୋଜିକି ବାହାର କରାଯିବ ଏବଂ ତାର ସମୀକ୍ଷା, ରତ୍ନଭଣ୍ଡାର ସମୀକ୍ଷା କରାଯିବ, ଏ ମଧ୍ୟ ପୁରା ସମସ୍ତଙ୍କର ଗୋଟେ ନଜର ବି ରହିଛି। ଆମ ସହିତ ଥିଲେ ପ୍ରଫୁଲ୍ଲ ରଥ, ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ନୁପୁର ପ୍ରିୟଦର୍ଶିନୀ ଥିଲେ ପୁରୀ ପ୍ରତିନିଧି, ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଭାସ୍କର ମିଶ୍ର ଥିଲେ ସଂସ୍କୃତି ଗବେଷକ। ଆପଣ ସମସ୍ତଙ୍କ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।